ପିଆଜ ପୋଡ଼ିଗଲା ବେ, ପିଆଜ ପୋଡ଼ିଗଲା, ପୋଡ଼ିଗଲା ବାପା ପିଆଜ।
ପରିବା ବହୁତ ଫ୍ରେଶ ଦେଇଛି।
ଜିଓ ମାର୍ଟରୁ ଫ୍ରେଶ୍ ଅଛି।
ବହୁତ ଫ୍ରେଶ ଦେଇଛି।
ଫ୍ରେଶ୍ ଆସ, ଜିଓ ମାର୍ଟରୁ ଫ୍ରେଶ୍ ରସୁଣ ଦେହ ବୋଲି ଭାଇ। ଏ ଦେ ଯାହା ଗାଧେ ତା କେମିତି ଲାଗୁଛି ଅନଲାଇନ୍ ମଗେଇବା ଭାଇ ବହୁତ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ଜୟ ଜଗନ୍ନାଥ। ଆମର ଅନଲାଇନ୍ ମାର୍କେଟ ଆସିଛି। ଆଜି ବି ଯାଇନୁ ଏ ସଣ୍ଡେ ଭାଇ। ଅନଲାଇନ୍ରେ ସେମିତି। ହଁ।
ଦେହ ଭଲ ଲାଗୁନି ଯାଉଛି।
ଦେହ ଭଲ ଲାଗୁନି। ତ ଅନଲାଇନ୍ ମଗେଇଥିଲୁ ଆମେ, ଜିଓ ମାର୍ଟରୁ ମଗେଇଥିଲୁ ଭାଇ। ସବଜି ସବୁ ଆସିଛି ଦେଖନ୍ତୁ, ପନିପରିବା ସବୁ। ଆଉ ଗୋଟେ ବି ଆପ୍ସରେ ମଗେଇଛୁ, ଏତିକିରେ ହେବନି।
ରାମ ରାମ।
ଭାଇ ଜୟ ଜଗନ୍ନାଥ କୁହ, ରାୟ ରାମ ରାମ କିଛି।
ରାମ ରାମ, ଜୟ ଜଗନ୍ନାଥ ସବୁ ଏକା ହିଁ ଜଣେ ସବୁ। ସବକା ମାଲିକ ଏକ।
ବହୁତ ଫ୍ରେଶ ଦେଇଛି।
ଫ୍ରେଶ୍ ଆସ, ଜିଓ ମାର୍ଟରୁ ଫ୍ରେଶ୍। ରସୁଣ ଆହୁରି ମିଳିଲାନି, ନହେଲେ ରସୁଣ ଆଣିଥିଲି ଦେଖିଥିଲୁ ନା ଆର ଥର, ପୁରା ଜବରଦସ୍ତ। ଏ ବାବା, ଚଲ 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 ଚଲ, ସାଇଜ ଦେଖିବା ନହେଲେ ଗୋଟେ ଖୋଲିବା କାଢ଼ିବା ସାଙ୍ଗେ ସାଙ୍ଗେ ସବୁ।
ये हमारा सरदार का है।
ସରଦାର କା ନା, ତା ଭିତରେ ଆହୁରି ଅଛି, ସୋୟାବିନ ଏକା ଅଛି।
और ये प्रजा का है।
ଏଇନେ ଗୋଟେ ମାନେ ସବୁ ଯୁଗାଡ଼ ଆଣି ସାରିଲା ପରେ ଗୋଟେ 5 ଟଙ୍କା କିଲୋ ପିଆଜ 5 ଟଙ୍କା ଥିଲେ ତ ଗୋଟେ କିଲୋ ଆଣିଲେଇଛି, ବୁଝିଲୁ? ତୁ ଧର ଯୁଗାଡ଼ କିଛି 100 ଟଙ୍କା ଉପରକୁ ସବୁ ଆଣୁଛୁ, ଗୋଟେ କିଲୋ ପିଆଜ ତୋତେ 5 ଟଙ୍କାର ଦେବୁ।
ମାନେ ଏକ୍ସଟ୍ରା ସେଟା ଆଇଟମ ଦବ।
ଏକ୍ସଟ୍ରା 5 ଟଙ୍କାର କିଲୋ ଦେବୁ, ଖାଲି ଗୋଟେ ଆଣିପାରିବୁ ତ। ମୁଁ ଗୋଟେ ଆଣିଛି 5 ଟଙ୍କା ଫୁଲକୋବି ଚାଟିଆ ଆଣିଛି, ଭଲ।
ଫୁଲକୋବି ଛୋଟିଆ ଛୋଟିଆ ଫୁଲକୋବି।
ହଁ, ଚାଟିଆ ସେଇ ଆଣିଛି 22 ଟଙ୍କା ଲେଖା। 22 ଟଙ୍କା ଲେଖା ଭଲ ନୁହେଁ ନା?
ସେଇ ଦୁଇଟା ମିଶେଇକି ଗୋଟେ ଦେଇଛି ହେଲା, ଛୋଟିଆ ଛୋଟିଆ ଯୋଗୁଁ।
ହୁଁ, ଏତିକି।
ଲସ୍ର ପକେଇ ନାହିଁ।
22 22।
ଆଉ 22 ଟଙ୍କା ତ ଫୁଲକୋବି ଦଉଛି ଆଉ ପିଆଜ ସାଙ୍ଗେ ନା।
ପିଆଜ ସାଇନା ମଗେଇଛି ଏଇଥର। ଏଇଥର ପିଆଜ ସାଇଁ ଖାଇନାହିଁ କେତେଦିନ।
ପିଆଜ କେତେ ମଗେଇଛି?
ପିଆଜ କିଲେ ଆସିଛି ଏଟା, ଆଉ ଗୋଟାର ଆସିବ ଅଲଗା।
ଆଉ ଗୋଟେ ଅଲଗା ଅଛି।
ଏ ବାନ୍ଧାକୋବିଟା ଟିକେ ମାନ୍ଦା ପଡ଼ିଗଲା। ଧଣିଆ ପତ୍ରଟା ଭଲ ଦିଏ କେନା।
ବାନ୍ଧାକୋବିଟା ଏଇଟା ହଉଛି ମାନେ ଭିତର ପୁରା ଖୋଲା।
ହେବା ଖୋଲା, କିନ୍ତୁ ଇଏ ଧଣିଆ ପତ୍ରଟା ଜିଓ ମାର୍ଟର ଭଲ ଦିଏ। ଆଳୁ କେତେ କିଲୋ ଅଛି ଦେଖ।
ଭଲ ଦେଇଛି ଆଳୁ 5 କିଲୋ।
ଶଳା, ଏତିକି ଆଳୁ 5 କିଲୋ।
କିଲୋ ଲେଖା ଅଛି ନା ଆଳୁ ବଡ଼ ଆଳୁ।
ଚାଲ, ଏତିକି ଯୁଗାଡ଼ ଆସିଲା ଗୋଟାର, ସେଟାରେ ଖୋଲ, ସୋୟାବିନ ବଢ଼ିଆ ଥିବ ଦେଖ। ଏଇ ତୁ କରୁଛୁ କିସ ଛୁଆ? କିସ କରୁଛୁ?
ଏଇ।
ଅମା ଦିଆ। ତାହେଲେ ଘରେ ଚାଲା, ମାକୁ ମାକୁ ଦେଇଦେବୁ ଘରେ, ଚାଲା, ମାକୁ ଦେଇଦେବୁ, ଚାଲ, ମାକୁ ଦେଇଦେ, ଚାଲ ଚାଲ ପଳା।
ଯା।
ପଳେଇଲା, ଚାଲିଆ, ମାକୁ ଦେଇଦେବୁ ଯା।
ସେ ନେଇକି ସିଧା।
ଏ ମସୁର ଡାଲଟା ରଖିଦେ। ଚା ଦୁଧ ପ୍ୟାକେଟ୍ ଆସିନାହିଁ ନା?
ନା।
ଦେଖ ବି।
ସୋୟାବିନ।
ଦୁଧ ପ୍ୟାକେଟ୍ ମଗେଇଥିଲୁ ନା ଏଇନ?
ଦୁଧ ପ୍ୟାକେଟ୍ ମଗେଇଥିଲ।
ଦୁଧ ପ୍ୟାକେଟ୍ ଆସିନାହିଁ?
ନା।
ଚେକ୍ କରୁଛୁ। ଆଜି ରବିବାର, ଆଉ ଆଜି ରବିବାରରେ ଆମର ରୁମ୍ରେ ରନ୍ଧା ଚାଲିଛି। ଲେଟ୍ରେ ଯେହେତୁ ସବୁ ଉଠିଛେ, ତ ଖିଆପିଆ ସେମିତି ଖାସ୍ ହେଇନି। ତ ଡାଇରେକ୍ଟ ମାନେ ଭାତ ଖିଆ ହବ ଆମର, ଏମିତି ଲଞ୍ଚ ଖିଆ ହବ। ଆଉ ଆଜି ଆମର ଯେଉଁ ପାଣି ବି ସର୍ଟେଜ ଅଛି, ପାଣିର ବହୁତ ପ୍ରୋବ୍ଲେମ୍ ଚାଲିଛି। ଆଜି ଗୋଟେ ଦିନ ପାଣି ଆସିନି, କାଲି ରାତିଠୁ ପାଣି ଆସିନି, ତ ଅଳ୍ପ ପାଣିରେ ସବୁ ଜିନିଷ ମ୍ୟାନେଜମେଣ୍ଟ କରାହେଉଛି। ତ ଏଇଟା କ'ଣ କୁହନ୍ତୁ ସାଙ୍ଗମାନେ, ଆର୍ଟିକଲ କୁହନ୍ତୁ। ଠିକ୍ ଅଛି, ତ ଏବେ ଆମେ ଦେଖିବା ଆମର ରୋଷେଇର କେମିତି ପଦ୍ଧତି ଚାଲିଛି। ରୋଷେଇ ବର୍ତ୍ତମାନ ବାପା ରୋଷେଇ କରୁଛି। ବାପା, ବାପା କ'ଣ କହିବି?
ନାଇଁ, ମୁଁ ଆଉ କ'ଣ କହିବି ଆଉ?
ଆଇ ଘଣ୍ଟେ ହେଲାନି ମୁଁ ଜାନା ଗୋଟେ ଦେଇ ତ ଦେଖୁଛି, ତୁ ଗାଧେଇ ବୁଲି ଛକି ଛକି ହଉଛି ଆଡ଼ୁ ସିଆଡ଼ୁ। ବରଫ ଜଳ ରକମ ମାନେ ଗୋଟେ ହେଲାନି, ଗୋଟେ ଗୋଟେ।
ଖରା ଆସି ସାରିଲାଣି। ତୁ ଏଇ ଗାଧେଇ ବୋଲି ଛକି ଛକି ଦେବୁ କେରେ କଣ ହବ? ଏଇ ଜଳ ଢାଳ, ଜଳ ଢାଳ, ଜଳ ଢାଳ, ଜଳ ଢାଳ, ବଡି ଦେଖିକି ପରେ ଦେଇ କେରେ କଣ କହ, ରିଆକ୍ସନଟା କେରେ କହ। ଆମର ରାନ୍ଧୁଆ ଚାଲିଛି ବର୍ତ୍ତମାନ, ରନ୍ଧା ଚାଲିଛି ଆମର। ତ ଫମ୍ପା ବର୍ତ୍ତମାନ ରାନ୍ଧୁଛି। କହ ଫମ୍ପା।
ଆରେ, ରବିବାର ତ ଟିକେ ଭଲସେ ଖାଇବା ଦରକାର ନା, ଗୋଟେ ଦିନ ତ ଛୁଟି ମିଳୁଛି।
କୋଉ ମାଛ ଆସିଛି ରବିବାରରେ ଆଜି?
ଆଜି କାତଲା ଆଣିଛି, ଚିଙ୍ଗୁଡ଼ି ଆଣିଛି।
ଆଚ୍ଛା, ତ ଏଇଟା କଣ ହବ ତରକାରୀ ଆମର, କହିଦିଅ ଦର୍ଶକମାନଙ୍କୁ।
ଦେଖିବା, ଗୋଟେ ଚିଙ୍ଗୁଡ଼ି ମାଛର ଗୋଟେ କରିବା ତରକାରୀ ଆଉ।
ଏଇଟା ତ ଝୋଳ ହବ।
ହଁ, ଏଟା ଝୋଳ କରିବା, ଆଉ ଗୋଟେ ଚିଙ୍ଗୁଡ଼ି ମାଛ ଗୋଟେ କରିବା।
ଏଇଟା କିଏ ଖାଇ ସାପ କରିଦେ? ଏଇ ଜୁଆ ଖୋଲା ତ।
ମୁଁ ହିଁ କହୁଛି। ଆଁ? ଏଇଟା ମାଛ, ପଣା ମାଛ।
ଏଇ ଏଇଟା କିଏ କହ ଦେଖି।
କଦୁ।
ବେଡ଼ା କଦୁ ନା ପାଣି କଖୁରି?
ପାଣି କଖାରୁ।
ହୁଁ।
तुम हैदराबाद में रहे तो हिंदी थोड़ा थोड़ा पहचाना पहचाना लग रहा है।
ହଁ, ପାଣି କଖୁରି, ଏଇଟା ପାଣି କଖୁରି। ମାନେ ପାଣି କଖୁରି ଦୋକାନ ଆଗରୁ ଆଣିକି ଇଏ କରନ୍ତୁ, ନହେଲେ ଟାଙ୍ଗି ଦିଅନ୍ତୁ ନା। ତ ରନ୍ଧା ସରିଲେ ଆମର ପୁରା ଭିଡ଼ିଓ ଦେଖେଇବା ଆପଣଙ୍କୁ, ରନ୍ଧା ସରିଲେ ଖାଇଲା ବେଳେ। ବର୍ତ୍ତମାନ ରନ୍ଧା ଚାଲିଛି, ଦେଖନ୍ତୁ। ପୁରା ଭିଡ଼ିଓ ଦେଖିଲେ ପୁରା ଲଙ୍ଗ ହେଇଯିବ ଏଇଟା। ଦେଖେଇବା, ଦେଖେଇବା, କାହିଁ ଦେଖେଇବା, ସବୁ ଦେଖେଇବା। ଇଏ ବାବା ଡାନ୍ସ କରୁଛି ଫୁଲ ବବାଲ ଆକାରରେ, ପିଲା ସହ, ଛୋଟ ପିଲା ସହ ଡାନ୍ସ କରୁଛି। ଆମର ସ୍ମାର୍ଟ ଟିଭିରେ ଚାଲିଛି ଯେଉଁ ଗୀତ ମନିକା ମନିକା ବୋଲି। ପିଆଜ ପୋଡ଼ିଗଲା ବେ, ପିଆଜ ପୋଡ଼ିଗଲା, ପୋଡ଼ିଗଲା ବାପା ପିଆଜ।
ନା, ପୋଡ଼ି ନାହିଁ।
ୟାର ପୁଡ଼ିଆର ମେନ୍ ହଉଛି ତ ପିଆଜ, ମସଲାଟା ପିଆଜରେ ବୋଧେ। ଏ ଗୋଟେ ବିଙ୍ଗ ଖାଇଦେଲେ ଏଇ।
ଆଉ କିଛି ସକାଳୁ ଖାଇଲେ।
ଆଉ ଲେ ଲେ, ଗୋଟେ ବିଙ୍ଗ ଖା। ସକାଳ ଖା କହୁଛି ଦହି ଭୁଜା, ମୁଁ ତ ଦହି ଭୁଜା ବାଡ଼େଇ ଦେଇଛି। କଣ ଟିକେ ଖାଇଛି, ଭୋକ ଲାଗିବ ନା। ଏଇ ଅଦା ରସୁଣ ପେଷ୍ଟ, କଞ୍ଚା ପାକିଛି ତ। ଏଇଟା କିସ, ଅଦା ରସୁଣ ଆଉ କିସ? ଠିକ ଅଛି। ଆମର ବର୍ତ୍ତମାନ ଖିଆ ଦିଆ ଚାଲିଛି। ଫମ୍ପା ତରକାରୀ ହେଇସାରିଛି। ତ ସସ୍ପେନ୍ସ ଅଛି, ତରକାରୀ ଆମେ ଦେଖେଇବା ନାହିଁ, ସସ୍ପେନ୍ସ।
ସସ୍ପେନ୍ସ କିଛି ନୁହେଁ, ମୁଁ ରାନ୍ଧିଲା ବେଳେ କହିଥିଲି। ବାକି ସେଇଟା ଯଦି ଯାହାର ମନେ ଥିବ ସେ କମେଣ୍ଟ କର।
ଠିକ ଅଛି, ତ ଖାଇବା ଷ୍ଟାର୍ଟ କରିବା ବର୍ତ୍ତମାନ। ସାଲାଡ଼ ରେଡ଼ି, ଖାଇବା ରେଡ଼ି, ତ ଚାଲନ୍ତୁ ଖାଇ ଚାଲ ପରେ ଭିଡ଼ିଓ ବନେଇବା। ଆଜି ସମୟ ହେଇଥିଲାନି ବୋଲି ଆମେ ଆର ରବିବାର ବି ଯିବା ଯିବା କହିକି ସେମିତି ଲାଇଭ୍ ଆସୁ ଡେଲି ମାର୍କେଟିଂ କରିବା ପାଇଁ ଗଲେ, ଏଥରକ ଯାଇନୁ। ତ ଅନଲାଇନ୍ରେ ସବୁ ଆଣିଛୁ। ଦେଖନ୍ତୁ, ନାରିକେଲ କୋଳି, କଞ୍ଚା ଝାଳ, ସବୁ ଜିନିଷ ଠିକ୍ ଯେ, କିନ୍ତୁ ରେଟ୍ ବେଶୀ। ଆଉ ଯେଉଁ ଚେକ୍ କରିକି ନେବା କଥା, ଯେମିତିକି ଆଜି ଆମେ ଆଣିଛୁ ଜିଓରୁ ସାମାନ ଆଣିଛୁ। ସବୁବେଳେ ଜିଓର ସାମାନ ସବୁ ବରାବର ଆସେ, କିଛି ପ୍ରୋବ୍ଲେମ୍ ସେମିତି ନାହିଁ। କିନ୍ତୁ ଆଜି ଦୁଇଟା ସାମାନ ମିସ୍ ହେଇଛି। ଆଉ ଯେମିତି ମୁଁ ବାଇଗଣ ଆଣିଥିଲି, ଆଉ ଗୋଟେ କ୍ଷୀର ପ୍ୟାକେଟ୍ ଆଣିଥିଲି, କିନ୍ତୁ ସେ ଦୁଇଟା ନାହିଁ। ଆଉ ମୁଁ ଚେକିଂ ବି କରେନି, ପ୍ରାୟ ସବୁ ବରାବର ହୁଏ ସବୁବେଳେ ଯେବେ ବି ମୁଁ ଆଣେ।
କିନ୍ତୁ ବାଇଗଣ କିନ୍ତୁ ବିଲ୍ର ଅଛି।
ହଁ, ବାଇଗଣ ଅଛି, କ୍ଷୀର ପ୍ୟାକେଟ୍ ଅଛି, କିନ୍ତୁ ଆସିନାହିଁ। କହି ସବୁବେଳେ ଠିକ୍ ବରାବର ଆସେ, ମୁଁ ଆଉ ଚେକ୍ କରିନାହିଁ, ଢାଳି ଦେଇଛି। ତାପରେ ଯେତେବେଳେ ଚେକ୍ କଲି, ମୁଁ କହିଲି, ବାପା ଦେଖ ଦେଖି ସେ ଇଏ ନାହିଁ ନି ଦୁଧ ପ୍ୟାକେଟ୍ ଦେଖିଲା ବେଳକୁ ଚା ବନେଇ ଖାଇବେ ବୋଲି, ଦୁଧ ପ୍ୟାକେଟ୍ ନାହିଁ। ମାନେ ମିସ୍, କିଛି ଆଇଟମ୍ ମିସ୍। କମ୍ପ୍ଲେନ୍ ଦେଇଛି, କିଛି ରେସ୍ପନ୍ସ ସେମିତି କିଛି ଆସୁନି ଠିକ୍। ଆଗରୁ ବି ଏମିତି ହେଇଥିଲା, ଥରେ ହେଇଥିଲା, କିନ୍ତୁ ରିଫଣ୍ଡ ହେଇଯାଇଥିଲା ପଇସା। କିନ୍ତୁ ଏବେ ସେମିତି ହେଇପାରୁନି କନେକ୍ଟ ମେସେଜ୍। ଫିର୍ ବି ମୁଁ ମେସେଜ୍ ଦେଇଛି, ଯଦି ରିଫଣ୍ଡ ହେଲା ତ ମୁଁ ନିହାତି ଭାବରେ ଜଣେଇବି। ହେଲେ ବି ଯଦି ଅନଲାଇନ୍ରେ କେହି କିଛି ଆଣୁଛନ୍ତି ପ୍ରଡ଼କ୍ଟ, ଫାର୍ଷ୍ଟ ଚେକ୍ ଭାଇ। ଆଉ OTP ବି ମାଗିଲା ନା, OTP ମାଗିଲା ଆଗରୁ ଥରେ ଦେଖି ନେଇଥାନ୍ତି। ଦୁଇଟା ଆଇଟମ୍ ମିକ୍ସ, ମାନେ ଗୋଟେ 50-60 ଟଙ୍କାର ଗୋଟେ ସାମାନ ମିସ୍। ଠିକ୍ ଅଛି, ତ ଆପଣମାନଙ୍କୁ ବି ଯେଉଁ ଜିନିଷ ବି ଅନଲାଇନ୍ ଆଣୁଛନ୍ତି ଭାଇ, ଫାର୍ଷ୍ଟ ଚେକ୍ କରନ୍ତୁ ପ୍ରପର୍, ତାପରେ ଯାଇକି ଆପଣ ମାନେ OTP ଦିଅନ୍ତୁ ବା ଯାହା ବି ହଉ। ଠିକ୍ ଅଛି, ଆମର ଖାଇବା ପିଇବା ଫାଇନାଲି ଶେଷ ହେଇଯାଇଛି ଭାଇମାନେ। ଆଉ ଆଜି ରବିବାର ଥିଲା, ତ ବେଶୀ କିଛି ସେମିତି ବାହାରକୁ ଯାଇନି ସକାଳୁ ସକାଳୁ କି ଯେମିତି ମାର୍କେଟିଂ କରିବା ପାଇଁ ଯାଇଥିଲୁ ଲାଇଭ୍ ଆସୁ, ସେମିତି ଯାଇପାରିନୁ। ଆଜି ଟାଇମ୍ ହେଇନି। ସବୁ ଅନଲାଇନ୍ରେ ଆସିକିରି ଖାଇବା ବି ବନେଇକି ଆମେ ଖାଇ ବି ସାରିଛୁ ସବୁ। ଯେମିତିକି କିଛି ଆପଣଙ୍କୁ ଯେତିକି ହେଇଛି ଦେଖେଇ ପାରିଛି। ତ ପୁଣି ଚେଷ୍ଟା କରିବ, ପୁଣି ଆଜି ଇଭିନିଂରେ ଗୋଟେ ବାହାରକୁ ଯିବାର ଅଛି, ପୁଣି ବ୍ଲଗ୍ସ ବନେଇବା ପାଇଁ ଚେଷ୍ଟା କରିବି, ଆଉ ଗୋଟେ ଭଲ ବ୍ଲଗ୍ସ ବନେଇକି ଅପଲୋଡ଼ କରିବି। ଏଇ ବ୍ଲଗ୍ସଟା ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ଡେଲି ବ୍ଲଗ୍ସ କରିବା ପାଇଁ ଟାଇମ୍ ସେମିତି ମିଳେନି, ଯେତିକି ମିଳେ ସେତିକି ବନଉଛି ଭାଇ। ଆହୁରି ବନେଇବା ପାଇଁ ଭଲ ଭଲ ଚେଷ୍ଟା କରିବି। ଏଇଟା କେମିତି ଲାଗିଲା କମେଣ୍ଟସ୍ କରି କୁହନ୍ତୁ, ଲାଇକ୍ କରନ୍ତୁ, ସପୋର୍ଟ କରନ୍ତୁ। ଆପଣଙ୍କର ସପୋର୍ଟର ବହୁତ ଆବଶ୍ୟକତା ଅଛି। ଠିକ୍ ଅଛି, ତ ନେକ୍ସଟ ପୁଣି ଥରେ ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ତ।
तब तक के लिए जय जगन्नाथ, bye bye, love you all।